ଏବେ ବୋଉ ଏଣ୍ଡୁରି ପିଠା କରିବ ବୋଲି କାଟୁଛି ହଳଦୀ ପତ୍ର। ମୋ ବାଡ଼ିରେ ହେଇଛି, ଅଳ୍ପ ରଖିଛି ସିଏ ଖାଲି ଖାସ୍ ଏଣ୍ଡୁରି ପତ୍ର, ଏଣ୍ଡୁରି ପିଠା କରିବ ବୋଲି। ବିନା ହଳଦୀ ପତ୍ରରେ ଏଣ୍ଡୁରି ପିଠା ଯୋଉ ପତ୍ରରେ ଯେମିତି କଲେ ବି ତାର ବାସ୍ନା ଆସିବନି ନା ବୋଉ? ବଢିଆ ବାସ୍ନା ହଉଛି କାଟିଲା ବେଳକୁ ବା। ହଳଦୀ ପତ୍ରରେ ଏଣ୍ଡୁରି ପିଠାଟା ହିଁ ବେଟର।
ସେ କଣ ଆଉ ପତ୍ର ଅଛି? ସବୁ ଏଇ ଚାରିଟା ଗଛ ସବୁ କିଏ କୁଆଡ଼େ ନେଇଗଲେ।
ସୁବା ଦାସ ଥିଲା, ସେଥିରେ ନେଇକି ଗଲେ।
ହଁ, ସେଠୁ ଆଉ ସବୁ ଫାଟି ଫୁଟି ଗଲା, ଇଏ ହେଇଗଲା ଆଉ ଅଛି।
ହଁ, ଯେତିକି ଅଛି ତ ହେଇଯିବ ଆଜି ନା।
ଇଏ କୋଉ ହବ? କଦଳୀ ପତ୍ର ଯୋଡ଼ା ହବ ନା ହବ?
ସେ ଆଉ ଟିକେ ଦେଇଦେବୁ, ଭଲ ବାସ୍ନା ରହିବ ତା ଭିତରେ।
ହୁଁ, ବାସ୍ନା ଟିକେ ରହିବ, କଦଳୀ ପତ୍ର ପଳିବ।
ଏ ହଳଦୀ ଗଛ।
ମା ଟିକେ କୋରିଦିଏ ସେଟା। ତୁ ଗାଧେଇବୁ ଗାୟତ୍ରୀ ନେବି।
ବୋଉ ଏଣ୍ଡୁରି କରିବ ବୋଲି ସବୁ ପୁର କରୁଛି। ବୋଉ, ଏଥିରେ କଣ କଣ ମିଶେଇଛୁ?
ଛେନା, ନଡ଼ିଆ, ଗୁଡ଼।
ଛେନା, ନଡ଼ିଆ, ଗୁଡ଼। ଏମିତି କଞ୍ଚା ରହିବ ନା ଜନ୍ତିବୁ ତାକୁ ପୁଣି?
ତାକୁ ଟିକେ ସନ୍ତୁଳା ହବ ନା।
ଟିକେ ସନ୍ତୁଳିବୁ ଟିକେ ଗ୍ୟାସରେ।
ନଡ଼ିଆ ବା କୋରା ହେଇନି, ଆଉ ଟିକେ କୋରା।
ନଡ଼ିଆ ଆଉ ଟିକେ ହବ।
ଆଉ ଟିକେ କୋରା ହବ, କଣ ହେଇଗଲା।
ହଉ। ଏଣ୍ଡୁରି ପିଠା ପାଇଁ ପୁରକୁ ଏବେ ସନ୍ତୁଳା ହଉଛି। ଟିକେ ପାଣି ମରାଗଲା ପରେ ରେଡି ହେଇଯିବ ପୁରରେ ଦବା ପାଇଁକା। ଛେନା, ନଡ଼ିଆ, ଗୁଡ଼। ଏ ପତ୍ର ଆଣିକି ବୋଉ ତାକୁ ସାଇଜ କରି କାଟି ଦଉଛି। ସାଇଜ କରି କାଟିକି ତାପରେ ଅଥାରରେ ବସେଇବ ନା ବୋଉ? ପୁର ଆଣ ପୁର ଦେଇକି। ରେଡି ହେଇଗଲା ବୋଉ ପତ୍ର। ଛଣ କାଟିଛି ବୋଉ, ଏବେ ତାକୁ ଧୋଇକିରି ସେ ଅଥାର ବନେଇବ। ଆକ୍ଚୁଆଲି ବାଉଁଶ କାଠି ଉପରେ ବୋଉ ରଖନ୍ତି ନା?
ବାଉଁଶ କାଠି ସେ ଏ ଯୋଉ କଣି ଦିହରେ କଣ ଇଟିଲି ଛାଞ୍ଚରେ କଣ ବାଉଁଶ କାଠି କରନ୍ତି? ଡେକ୍ଚି ଦିହରେ, ଖାଲି ଡେକ୍ଚିରେ କଣି ଦିହରେ।
ଖାଲି ଡେକ୍ଚିରେ କଣି ରଖିକି ତାପରେ ରଖନ୍ତି, ଅଥାର କରନ୍ତି ନା। ଇଟିଲି ଛାଞ୍ଚ କଲେ ଆଉ କଣି ଦରକାର ନାହିଁ, ତା ତଳେ ତ ବେସ୍ ଅଛି ତାର ଆଉ ନାଇଁ। ତାକୁ ଛଣ ରଖିଦେଲା, ପାଣି ଫୁଟିଲାଣି, ତା ଭିତରେ ବାମ୍ଫ ବାହାରୁଛି। ଆଣକୁ ଫେଣ୍ଟି ପକଉଛି ହେଇ।
ପାଣିଟା ଫୁଟିଗଲାଣି ନା।
ପାଣି ଫୁଟିଲା ପରେ ଏବେ କଣ କରିବୁ?
ଏ ପାଣି ଫୁଟିଗଲେ ତାପରେ ପିଠା ଦିଆହବ। ଚପଲଟା ଆଇଲୁ, ଗୋଡ଼ରେ ପେରି ପେରିକା ସେଠି ଅଛି, ଆଣବା। କଂସା ଆଇଲୁ, ଟୋ ପାଣି ଆଣିବା, ଆଣବା।
ବୋଉ ଏବେ ଦେଇଦେଲା ଆଣ ଏଣ୍ଡୁରି ପତ୍ରରେ, ତାପରେ ଆକୁ ପୁର।
ହଳଦୀ ପତ୍ରରେ, ହଳଦୀ ପତ୍ରରେ ଆଣ ଦିଆହେଲା ନା ଏଣ୍ଡୁରି ପତ୍ରରେ ହୁଣ୍ଡା?
ଏଟା ହଳଦୀ ପତ୍ରରେ ଆଣ ଦେଇଦେଲୁ। ତାପରେ?
ତାପରେ ହଳଦୀ ପତ୍ରରେ ଆଣ ଦେଇକି ଏଇନାକେ ଦିଆହବ
ପୁର।
ଏ ପିଠା ଏମିତି ମଡ଼ା ହେଇକି।
ତାକୁ ଏମିତି ବନ୍ଦ କରିଦଉଛି, ତାକୁ ବନ୍ଦ କରିଦଉଛି କାହିଁ ତାକୁ?
ଆଉ ସିଝିବନି ତା ଭିତରେ କେମିତି କଣ ଆଣ କରିଥିବ?
ଏଟା କେତେ ସମୟ ପାଇଁ ଘୋଡ଼ା ହବ?
20 ମିନିଟ୍।
20 ମିନିଟ୍ ଘୋଡ଼େଇଲା ପରେ?
20-25 ମିନିଟ୍ ଘୋଡ଼େଇଲା ପରେ କଢ଼ା ହବ।
ସିଝି ଯାଇଥିବ ତା ଭିତରେ। ବୋଉ 20 ମିନିଟ୍ ପାଇଁ ଘୋଡ଼େଇ ଦେଲା। ଏବେ 20 ମିନିଟ୍ ପରେ ଖୋଲିବ, ପିଠା ରେଡି ହେଇଯାଇଥିବ ଖାଇବା ପାଇଁ। ଏବେ 20 ମିନିଟ୍ ହେଇଗଲାଣି। ହଁ, ଏ ବଢିଆ ହେଇଯାଇଛି ପିଠା ଏବେ।
ହଁ।
ସିଝି ଯାଇବ, ଦେଖିଲୁ ସିଝିଛି, ଦେଖିଲୁ।
ଆଉ ସିଝି ଖାଇସାରିଲଣି, ସିଝିଛି।
ହଁ, ସିଏଟା ସିପୁନି ପୁରା ଦେଖିଲାଣି ତାକୁ, ଦେଖିବ କେମିତି ହେଇ ସେକରକୁ ପିଠା କଣେଇ କଣେଇ ରେଡି ହେଇଗଲା ତାର। ହଁ, ବଢିଆ ହେଇଯାଇଛି। ଦେଖିଲୁ, ଦେଖିଲୁ, ପୁରଟା ବଢିଆ ହେଇଯାଇଛି ବେ।
କ୍ଷୀର ଆସେ ଅଧ ଲିଟର ଲେଖା, ବୋଉ ତା ଦେହରୁ ସର ରଖିକି ଏଇ ଡବାରେ ଫୁଲ କରିଥିଲେ, 10 ଦିନ ହେଲା ରଖିଥିଲେ।
ସର ଆଉ ତା ଦେହରେ କ୍ଷୀର ବି ଟିକେ ମିଶେଇକିନା ରଖନ୍ତି ଫ୍ରିଜରେ। ତାପରେ ତାକୁ କ'ଣ କଲେ, ଆଜି ଗ୍ରାଇଣ୍ଡିଙ୍ଗ କରିଦେଲେ। ଗ୍ରାଇଣ୍ଡିଙ୍ଗ କରିକିନା ସେଥିରୁ ଲହୁଣୀ ବାହାର କରିଛନ୍ତି। ଏତିକ ଲହୁଣୀ ବାହାରିଛି, ଏତିକି ଲହୁଣୀ ବାହାରିଛି। ଏଥିରୁ ଘିଅ ହବ। କେତିକି ଘିଅ ବାହାରିବ ସେଇଟା ମୁଁ ଦେଖେଇବି। ତାପରେ ଦହିଟା ଆମର ଯେଉଁ ବାହାରିଲା, ଏଇଟା ଘୋଳ ଦହି କହନ୍ତି। ଏଇ ଦହିରୁ ଆମେ ଆଜି ଦହି କଡ଼ି କରିବା। ତା ଦେହରେ ବୋଉ କ'ଣ କରିଛନ୍ତି, ଅରୁଆ ଚାଉଳ ମୁଠାଏ ଦେଲେ, ସେଇଟା ପ୍ରେସର କୁକରରେ ସିଟି ମାରିଦେଇଛୁ। ତାପରେ ସେଥିରେ ଦହି ଗୋଳା ହେଇକିନା ଚରକି ମରାଯିବ। ତାପରେ ଦହି କଡ଼ିଟା ଛୁଙ୍କ ହବ। ଦହି କଡ଼ିଟା କେମିତି ଛୁଙ୍କ ବୋଉ କରିବେ ଆସିଲେ ସେଇଟା ଦେଖେଇବୁ ଭିଡ଼ିଓରେ। ଆଉ ଏଟାକୁ ଏଇ ପ୍ରେସର କୁକରରେ ପକେଇ ଗୋଳେଇ ଦେଲି ଚାଉଳ ଏଥିରେ ଯେଉଁ ଥିଲା ପ୍ରେସର କୁକରରେ। ତାପରେ ଏଇଟା ଚରକିଟା ମାରିଦେବା। ଭଲସେ ପୁରା ମେଲ୍ଟ ହବ।
ମେଲ୍ଟ ନୁହଁ, ଚାଉଳଟା ଟିକେ ଭାତ ଟିକେ ରହିବ ନା। ଟୋଟାଲ ତ ହେଇଗଲେ କ୍ଷୀରି ହେଇଯିବ।
ଖରା ବେଳରେ ଲେସ୍ଟା ଖାଉଛି କେମିତି।
ଦେଖୁନୁ, ବର୍ଷକରେ ଥରେ ଖାଏ, ମୁହଁ ମାଡ଼ି ହେଇ ପଡ଼ିଥାଏ। ଇଲୁ ଚିମିଣି ଲଗାବା ଦିଟା।
ପେଜ ପେଜ।
ଏଇ ସେ ଫ୍ରିଜ ତଳେ।
ପେଜ ପିଇବ? ଭିଡ଼ିଓ ପେଜ ବି ନିଅ।
ପେଜ ପିଉଛି ଗୋଟେ ପିଲା ଦେଖ। ଦହି କଡ଼ି ଛୁଙ୍କ ହଉଛି। ଏ ପୁରା ଶାନଦାର ଛୁଙ୍କ ହବ ଆଜି ଆଉ ଚମତ୍କାର। ଆଉ ତେଲ ଗରମ ହେଲା ପରେ ପ୍ରଥମେ ଶୁଖିଲା ଲଙ୍କା ପଡ଼ିଲା, ତାପରେ ଫୁଟଣ ଆଉ ଭୃସଙ୍ଗ ପତ୍ର ପଡ଼ିଲା।
ହାଣ୍ଡି ଭଲ ଛୁଙ୍କ।
କାଇଁ ଏଥିରେ କଣ କିଛି ଦେଖାଯାଉନି? କଢେଇରେ ସିନା କରିଥାନ୍ତ। ଇରେ ହେଇବା।
ଚାମଚ ଆଣେ, ଦିଟା ଚାମଚ ଗୋଳେଇ ତାକୁ।
ବଡ ଚାମଚ ଦରକାର।
ଏଇ ସେଇ ଗୋଟା ଆଣୁନୁ। ଏଇ ପଥୁରି ଭଳିଆ ଆଣେ ଦହି ବାଢ଼ି। ଲୁଣ ପକେଇଥିଲୁ ଟିକେ?
ଆଉ ଲୁଣ ଯେତିକି ପଡିଥିଲା ସେତିକି।
ଏବେ ଲୁଣ ପକେଇଲୁ? ଦେଖିଲୁ ଏପଟକୁ ଆସିଲୁ, ଲୁଣ ହେଇଛି ଦେଖିଲୁ। ନହେଲେ ଆଉ ଟିକେ ପକେଇଦେବି ଏଇନା। ଇଏ ଆଉ ଟିକେ ପଡ଼ିବ, ପକା।
ହେ, ପୁରା ଚମତ୍କାର ଦେଖାଯାଉଛି। ଆଉ ଅଲଣା। ବାପାଙ୍କର ଆଜି ଉଡ଼ିଯିବ ଆଉ ଦହି କଡ଼ି ଭାତ। ଆଉ ବାପା ଆଜି ବୋଧେ ସୋୟାବିନ ତରକାରୀ ଆଉ ଛୁଇଁବେନି।
ହଁ, ଭଲ ଲାଗେ।
ହଉ, ଏବେ ବାଇଗଣ ଚିପ୍ସଟା କରିଦବା।
ବୋଉ ରୋଷେଇ ପ୍ରକୃତରେ ଭଲ ନାଇଁ, ପ୍ରକୃତରେ ଭଲ। ଆମେ ଖାଲି କହିଲେ କଣ, ମା ଯାହା ଦିଏ ସେ ଅମୃତ। ଯାହା ଦବ ମା, ମା ସବୁବେଳେ ଚିନ୍ତା କରେ ମୋ ପୁଅ କଣ ଖାଇବ, ମୋ ଝିଅ କଣ ଖାଇଲେ ତାକୁ ପସନ୍ଦ ହବ, ସିଏ ଲାଗିବ। ଆଉ କେହି ନୁହେଁ। ହୋଟେଲରେ କଣ ସେଠି କରିଦେଲେ, ହୋଟେଲରେ ଖାଉଛନ୍ତି ତ ମସଲା ପୁରା ଏସବୁ ପୁରା। ମା ଚାହୁଁ ତ ମୋ ପିଲା କେମିତି ଭଲ ଖାଇବ। ତେଣୁ ମା ଯାହା ଦବ ତାହା ଅମୃତ ନିଶ୍ଚିତ। ତୁମେ ଯେତେ ମା ନିଜେ କଲୁ ମା ହଉ, କଥା ନାହିଁ, କିନ୍ତୁ ସେ ଯାହା ଦବ ଛୁଆଙ୍କ ପ୍ରତି ତାର ବରଂ ବାପାକୁ ନ ଦେଇପାରେ, କିନ୍ତୁ ଛୁଆକୁ ମୁହଁଟା ଛୁଆକୁ ଦିଅ ଯେତେ ଦୁନିଆ ତାକୁ ନଜର ଦବ ସବୁବେଳେ, ନହେଲେ ପସ୍ତେଇବ କହିଲେ। ଆଉ ବାବା ତମେ ଏମିତି ହେଇପାରିବ ଆଜ୍ଞା? ଟ୍ରେନିଂ ନିଅ।
ଜିତାରାଣୀ ଆଜି ବାଇଗଣ ଚିପ୍ସ ଉଡେଇଲେ ଆଉ।
ଟିକେ ଫୁଟିଥାନ୍ତା, ଥଣ୍ଡା ହେଇଥାନ୍ତା। ବାପା ଆସିଲା ବେଳକୁ କହିବେ ନାଇଁ ପାଣିଆ ଫୁଟିନି। ସେ ଦହିରେ ଯେତିକି ପାଣି ଥିଲା ସେତିକି, ଆଉ ବି ପାଣି ଦିଆ ହେଇନି। ଆଉ କଣ ଦହି ସେ ରହିଥିଲେ 2 ଘଣ୍ଟା, ତା ଉପରେ ପାଣି ବସି ଯାଇଥାନ୍ତା, ତାକୁ ନିଗାଡ଼ିକିରି ତଳତଳିଆ ଦେଇଥିଲେ ଠିକ ହେଇଥାନ୍ତା। ଆଉ ସେ ରହିବାକୁ ସମୟ କାହିଁକି?
ବେଶୀ ନାହିଁ ତ ଆଉ।
ହଁ, କାଢି ଦଉନୁ। ଲହୁଣୀ ବସିଛି ଗ୍ୟାସରେ, ଘିଅ ହବ ଆଉ କିଛି ସମୟ ପରେ। କେତେ ସମୟ ଲାଗିବ? ହେ, ବଢ଼ିଆ ବାସ୍ନା ହଉଛି। ଘିଅ କୋରୁଅଟା କିଏ ଖାଇବ ଆଜି, କାହା ଭାଗ୍ୟରେ?
ମୋର ସବୁବେଳେ ଘିଅ କର ମୋର। ଘିଅ କୋରଟା ଓନ୍ଲି ମୋର, ଆଉ କାହାର ନାହିଁ।
ଗୋଳା।
ଗୋଳେଇବାକୁ ପଡ଼ିବ।
ଲାଗିଯିବ।
ନା, ଲାଗିବନି ଘିଅ କୋର ନା। ଏ ବୋଉ, ଏଥିରେ ଦହି ଟିକେ ଅଧିକ ଦେଲୁ, କୋରୁଅ ଟିକେ ଅଧିକ ହେଇଥାନ୍ତା।
ଆଜି ଯୋଉ ଭାତରେ ଘିଅ ପକେଇ ଦେଇକି ଆଳୁ ପୋଡ଼ାଟା
ଗ୍ୟାସ୍ କଣ ହଉଛି?
ଚକଟିକି ଖିଆ ହବ।
ଆଳୁ ପୋଡ଼ା କାଇଁ?
ଯାଇଛି ତାଙ୍କ ଘରକୁ, ଆସିବ।
ବୋଉ ନେଇ ଯାଇଥିଲେ।
କେମିତି ଘିଅଟା ଫୁଟୁଛି ଦେଖୁଛ? ବଢିଆ ଫୁଟୁଛି।
ଆଣ, ଭାତରେ ଘିଅ ପକେଇକି ଖାଇବା।
ହଉ।
ଏବା ବାଗିଆ ହେଲାଣି, କାଳିଆ କାଳିଆ କୋରୁଅ ବାହାରିବ। ଆଉ କେତେ ସମୟ ଲାଗିବ?
ଆଉ 10-15 ମିନିଟ୍ ଲାଗିବ। ବହୁତ ଦିନ ରହିବ। ଅଧିକ ଦିନ ନହେଲେ ରହଣିଆ ଗନ୍ଧେଇବ।
ରହଣିଆ। ସେ ଓଡ଼ିଆ ନା ରହଣିଆ।
ଏ ଯୋଉ ବିକ୍ରି ହଉଛି ଘିଅ ସବୁ, ତା ଦେହରେ ରିଫାଇନ ତେଲ ମିଶେଇ ଦଉଛନ୍ତି।
1200 1000 ହେଲାଣି, ସେଇ ସକାଶେ ମିଶେଇ। ହଉ।
ଆମର ଏଟା ପିଓର ଘିଅ। ପିଓର ଘିଅ।
ଆଉ
କେତେବେଳେ ଖାଇବା କେତେବେଳେ? ବୋ, ଆଳୁ ପୋଡ଼ା ଆଣିଲ? ହଉ, ଦେଖୁନ, କୋରୁଅ ଖାଇବା ପାଇଁ ଆସି ଘିଅ ଘଣ୍ଟା ହଉଛି।
ଆଉ ମୋର ଯୋଉଠି ହେଲା ବଡ ବୋଉ ମତେ ଡାକିକି କୋରୁଅ ଦିଏ ସବୁବେଳେ। ଗୀତା, ତମ ଘରେ କହିଲୁ କୋରୁଅ କୋଉଦିନ ହେଇଥିବ ଆଣି ଆସି।
ହେ।
ଏ ନିହାତି 100 100 ବାହାରିବନି?
ଲହୁଣୀ ଖୁଆ ଦିହରେ ଗୋଳେଇଲେ ଛେଲା ଛେଲା ହେଇଥାଏ, ସେଇଟା ବେଶୀ ଚୁଲିରେ ବସେଇଲେ ହୁଏ। ଆଉ ଇଏ ଗ୍ରାଇଣ୍ଡର ଦିହରେ ସବୁ ମିନ୍ ହେଇଯାଉଛି।
ଫେଣ କାଇଁ କରୁଛୁ?
ଫେଣ କଲେ ସେ ମରିଯିବ ଶୀଘ୍ର। ଆକୁ ଡାଲି ଫାଲିରେ ପକେଇଦେଲେ ଯିବ। କୋରୁଅଟା ତୁ ଖାଇବୁ ବୋଲି କରୁଛି ବ୍ୟବସ୍ଥାଟା।
କୋରୁଅ ଲାଗି ବ୍ୟବସ୍ଥା ହଉଛି। ସେ ପତ୍ରରେ ରହି ପତ୍ର ତଳକୁ ଆସିବ ଘିଅଟା, ଉପରେ ରହିଯିବ କୋରୁଅ ନା। କୁକୁନି, ଘିଅ କର ଖାଇବୁ ଆ ଚାଙ୍ଗା କଲର ବେ।
ଇଏ ଆଉ କେତେ ସମୟ ବସିବ? ଆହୁରି ଫେଣ ମରିବା ଯାଏ?
ସଇଲା ତ।
ସରିଗଲା।
ଅନା କୋରୁଅ। ବଇଟା ଖାଇବି।
ହଁ।
ଆଉ ଜିତା ଖାଇବୁନି ଘିଅ ତୁ?
ସିଏ ଖାଇବ।
କଳା କଳା ହେଇଥାଏ, ତାକୁ ମୁଢ଼ିରେ ଗୋଳେଇକି ଖାଆନ୍ତି। ଏ କ'ଣ ଫେଣ? ମୁଁ ଜାଣିଛି।
ଫେଣ।
ପୁରା କାଳିଆ କାଳିଆ କୋରୁଅ ହେଇଥିବ, ମୁଢ଼ିରେ ଗୋଳେଇ ଖାଆନ୍ତି। ଆମର ସେଟା ଏଥିରେ ବସିଥାଏ, ଚୁଲିରେ।
ସାଙ୍ଗ।
ସେବା ଆହୁରି ବୋଉ ଆଗରୁ କାଢିଦେଲେ ପୋଡ଼ିଲେନି।
ବୋଉ, କୋରୁଅ ବାହାରୁନି?
ଦେ ଦେ ଦେ।
କୋରୁଅ କାଇଁ? ଏମିତି ହାତ ବୁଲେଇ ଖାଇବୁ ଏବେ। ଏବେ କୋରୁଅ ଭାଇ।
ଲାଇନ।
ପୁପୁନି ପଞ୍ଜାବରୁ ଆସିବା ଖାଲି ଉଣ୍ଡାଳି ଦଉଛି ସେଠୁ।
ହେଇ।
ସକାଳେ ମାଛ ଭଜା ଗୋଟା ତା ମୁଣ୍ଡ ବି ବଳିଲାନି।
ଭାଇବା ମୁଣ୍ଡ ଗଦା ହେଇଛି।
ବଳିছে ଆଉ ରଖିଛି ଆଉ ଗନି ଖାଇବି ସବୁ। ମାନେ ହାଇ ବୋଉ ହାଡ଼ ନାହିଁ।
ଓକେ, ମାଛ ଖାଇବ, ଆଇଁଷ ଖାଇଯିବା।
ବୋଉର କି ଆକ୍ଟିଂ!
ଘିଅ ରେଡି ହେଇଗଲା।
କିଛି କାମ ନାହିଁ କିଛି।
ଖଟା, ସେଇଟା ଖଟା। ଭୋକ ଲାଗିଲାନି କି?
ହଁ, ଯା ଖାଇବ ଯା, ମୁଁ ଯାଉଛି।
ଖାଇବାନି? ଘିଅ ପୁରା ରେଡି ହେଇଗଲା ଆଉ।
ଖାଲି ବା ଲାଇଟ୍ ଲାଗିଛି।